ମୁମ୍ବାଇ ପୋଲିସ ହାତରେ ଦାଉଦର ପୁତୁରା ରିଜୱାନ କାସ୍କର। ରିଜୱାନ ଉପରେ ଦାଦାବଟି ଅସୁଲ କରିବା ପରି ଅଭିଯୋଗ ରହିଛି। ରିଜୱାନର ବାପା ଇକବାଲ କାସ୍କର ମଧ୍ୟ ଅନେକ ଅଭିଯୋଗରେ ଜେଲରେ ରହିଛି।
ମୁମ୍ବାଇ ପୋଲିସ ହାତରେ ଦାଉଦର ପୁତୁରା। ଦାଦାବଟି ଅସୁଲ କରିବା ଅଭିଯୋଗରେ ରିଜୱାନ ଗିରଫ। ଦାଦାବଟି ଅସୁଲ ମାମଲାରେ ମୁମ୍ବାଇ ପୋଲିସ ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦାଉଦର ପୁତୁରା ରିଜୱାନ କାସ୍କରକୁ ଗିରଫ କରିବାରେ ସଫଳ ହୋଇଛି। ରିଜୱାନକୁ ମୁମ୍ବାଇରେ ବିମାନ ବନ୍ଦରରୁ ସେହି ସମୟରେ ଗିରଫ କରାଯାଇଥିଲା, ଯେତେବେଳେ କି ସେ ଦୁବାଇ ପଳାଇବା ପାଇଁ ପୁରା ଯୋଜନାରେ ଥିଲା।
4 दिन पहले ही दुबई से आया था और ये एकदम हरिडली दुबई निकल रहा था, तो उसी दरमियान उसको एयरपोर्ट पे डिटेन किया गया।
ଏବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଘଟଣା, ଯେଉଁଥିରେ ରିଜୱାନ ମୁମ୍ବାଇ ପୋଲିସର ଜାଲରେ ଫସି ଯାଇଥିଲା। ଯେପରିକି ମୁମ୍ବାଇରେ ଜଣେ ବ୍ୟବସାୟୀ ଅଶଫାକ ରଫିକ ଟାଉଲୱାଲା ନାମକ ଅନ୍ୟ ଜଣେ ବ୍ୟବସାୟୀଙ୍କୁ 15 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ରଫିକ ଟାଉଲୱାଲା ବ୍ୟବସାୟୀଙ୍କୁ ଟଙ୍କା ଫେରାଇବା ବଦଳରେ ଦୁବାଇର ଗ୍ୟାଙ୍ଗଷ୍ଟର ଫହିମ ମଚମଚଙ୍କ ଠାରୁ ଧମକପୂର୍ଣ୍ଣ କଲ୍ କରିଥିଲା, ଯେଉଁଥିରେ ବ୍ୟବସାୟୀଙ୍କୁ ଗ୍ୟାଙ୍ଗଷ୍ଟର ଫହିମ ମଚମଚ ରଫିକ ଟାଉଲୱାଲାଙ୍କ ଠାରୁ ଟଙ୍କା ନ ମାଗିବା ପାଇଁ ଧମକ ଦେଇଥିଲା। ଏହି ଧମକକୁ ନେଇ ବ୍ୟବସାୟୀ ଜଣକ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏ ଦିଗରେ ଯାଞ୍ଚ ଆରମ୍ଭ କରିଥିଲା। ଆଉ ଏଥିରେ ଅହମ୍ମଦ ଅଫରୋଜ ବଦାରିଆ ଓ ଦାଉଦର ପୁତୁରା ରିଜୱାନ କାସ୍କରର ନାଁ ସାମ୍ନାକୁ ଆସିଥିଲା।
ये विवाद दुबई तक या फिर इस गैंगस्टर तक कौन ले गया या इसका इन्वेस्टिगेशन किया गया और इसमें अहमद अफरोज वदारिया इसका नाम सामने आया। अहमद अफरोज वदारिया और फहीम मचमच, इनको किसने मिलाया, इनका कॉन्ट्रैक्ट किसने करके दिया, इसके ऊपर भी इन्वेस्टिगेशन किया गया। तो इसमें मोहम्मद रिजवान इकबाल हसन शेख इब्राहिम, इसका नाम सामने आया।
ତେବେ କେଉଁଠି ନା କେଉଁଠି ଦାଉଦ ଏହି ଦାଦାବଟି ଅସୁଲ କାରବାରକୁ ପଛରେ ରହି ପରିଚାଳନା କରୁନାହିଁ ତ? ଏବେ ମୁମ୍ବାଇ ପୋଲିସ ଏହି ମାମଲାରେ ଯାଞ୍ଚ କରୁଛି।
क्या गैंग नई टीम बनाई जा रही है बॉम्बे में, खासकर एक्सटॉर्शन को डी कंपनी की दूसरी टीम बोल सकते हैं इसको?
चेंज ऑफ मोडस बोल सकते हैं। फहीम मचमच तो पुराना नाम है, दोनों नाम भी नए हैं इसमें। तो ये नए लोग क्या कर रहे हैं, यही हम इन्वेस्टिगेट कर रहे हैं। शायद और कुछ सामने आ जाए इसमें तो।
ଏହି ମାମଲାରେ ଟାଉଲୱାଲା ସମେତ ଅଫରୋଜ ବଦାରିଆକୁ ମଧ୍ୟ ଗିରଫ କରାଯାଇସାରିଛି। ବଦାରିଆକୁ ଜେରା କରିବା ବେଳେ ସେ ହିଁ ରିଜୱାନ କାସ୍କରର ନାଁ ନେଇଥିଲା। ହେଲେ ତା ପୂର୍ବରୁ ରିଜୱାନକୁ ଏହାର ଗନ୍ଧ ଲାଗିସାରିଥିଲା। ଆଉ ଏପରି ସ୍ଥିତିରେ ରିଜୱାନ ଦେଶ ଛାଡ଼ି ପଳାଇବା ପାଇଁ ଯୋଜନା କରିଥିଲା, କିନ୍ତୁ ସଠିକ ସମୟରେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଥିଲା। ବର୍ତ୍ତମାନ ତିନି ଜଣ ଯାକ ଅଭିଯୁକ୍ତ 22 ଜୁଲାଇ ପର୍ଯ୍ୟନ୍ତ ପୋଲିସ ହାଜତରେ ଅଛନ୍ତି। Bureau report, News 18 Odia.